ଗଜପତି ଜିଲ୍ଲାରେ କନଷ୍ଟେବଳ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ। ଲିଖିତ ପରୀକ୍ଷାରେ କମ୍ ନମ୍ବର ରଖିଥିବା ପ୍ରାର୍ଥୀ ଚାକିରି ପାଇଥିବା ବେଳେ ଅଧିକ ନମ୍ବର ରଖିଥିବା ପ୍ରାର୍ଥୀ ଚାକିରିରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ପୁନର୍ବାର ଯାଞ୍ଚ କରି ଫଳାଫଳ ବାହାର କରିବା ଦାବିରେ ପ୍ରାର୍ଥୀମାନେ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ ଫେବୃଆରୀ 26 ତାରିଖରୁ ଆରମ୍ଭ ହୋଇଥିଲା କନଷ୍ଟେବଳ ନିଯୁକ୍ତି ପ୍ରକ୍ରିୟା। ମାର୍ଚ୍ଚ 26 ତାରିଖରେ 105ଟି ପଦବୀ ପାଇଁ ପରୀକ୍ଷା ଓ ଯୋଗ୍ୟ ସିଲେକ୍ସନ ହୋଇଥିଲା। ଗତକାଲି ଏହାର ଫଳାଫଳ ଘୋଷଣା କରାଯାଇଛି। ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ସେମାନଙ୍କ କହିବା ହେଲା, କମ୍ ନମ୍ବର ଆଣିଥିବା ପରୀକ୍ଷାର୍ଥୀ ଚାକିରି ପାଇଛନ୍ତି, କିନ୍ତୁ ଅନେକ ପରୀକ୍ଷାର୍ଥୀ ଅଧିକ ନମ୍ବର ରଖି ବାଦ୍ ପଡ଼ିଛନ୍ତି। ତେବେ ଏହାର ପୁନର୍ବାର ଯାଞ୍ଚ କରି ଫଳାଫଳ ବାହାର କରାଯାଉ ବୋଲି ଦାବି କରିଛନ୍ତି।
4 ତାରିଖ ରେଜଲ୍ଟ ପବ୍ଲିଶ ହେଇଥିଲା, ସେଥିରେ ମାନେ କଟ୍ ଅଫ୍ ଲିଷ୍ଟ କିଛି ବି ମେନସନ୍ ହେଇନି। ଆଉ ମୋର ନମ୍ବର 43.25 ଆଣିଛି ମୁଁ, କିନ୍ତୁ ମୋରଠୁ କମ୍ ମାର୍କ ଆଣିବା ପିଲା ବି ପାଇଛନ୍ତି, 40, 41, 42 ପାଇଛନ୍ତି, 36 ବି ପାଇଛନ୍ତି। କଟ୍ ଅଫ୍ ଲିଷ୍ଟ ବି ମେନସନ୍ କିଛି କରାହେଇନି। ମାନେ ଆମେ ଚାହୁଁଛୁ ମାନେ ନିଶ୍ଚୟ ମାନେ ଆମେ 2-3 ଦିନ ହେଲା ଆସୁଛୁ, ଆମେ ଅଭିଯୋଗ ଦେଉଛୁ, କମ୍ପ୍ଲେନ୍ ଦେଉଛୁ, ତା ବାଦ ବି କିଛି ବି ମାନେ ରେସ୍ପନ୍ସ ନାହିଁ।
ଆଚ୍ଛା, ଏ ଭିତରେ କିଛି ଅନ୍ୟ
ମାନେ ନିଶ୍ଚୟ ସାର୍, କଟ୍ ଅଫ୍ କମିଛି, କଟ୍ ଅଫ୍ କମି କମ୍ ମାନେ 33, 35, 36 ଆଣିବା ପିଲା ବି ପାଇଛନ୍ତି SC କ୍ୟାଟେଗୋରୀରେ, କିନ୍ତୁ ମୁଁ ଅଧିକ ନମ୍ବର ଅଛି ମୋର, ମୁଁ ନିଶ୍ଚୟ ମାନେ ଥିବାର ଅଛି ଥିଲା, କିନ୍ତୁ ମୋର ନାହିଁ।
ସାର୍, ମୋର 5 ତାରିଖରେ ଯେଉଁ ଆମର ଓଡ଼ିଶା ପୋଲିସ କନଷ୍ଟେବଳର ପବ୍ଲିଶ ହେଇଥିଲା, ସେଥିରେ ରେଜଲ୍ଟଟା ଫାଷ୍ଟ ମୋର ଥିଲା ନାଁଟା। ଏବେ ସେକେଣ୍ଡ ଲିଷ୍ଟ କାଲି ଯେଉଁ ବାହାରିଥିଲା, ପବ୍ଲିଶ ହେଇଥିଲା, ସେଥିରେ ମୋର ନାଁ ନାହିଁ।
କ'ଣ ହେଇଛି ବୋଲି ଭାବୁଛନ୍ତି?
ସାର୍, ମାର୍କ ୱାଇଜ୍ କାଟିଛନ୍ତି ନା କ'ଣ କିଛି ମୁଁ ଜାଣିପାରୁନି। ଆମେ ଇଏ କରିବାକୁ ଅଭିଯୋଗ କରିବାକୁ ଆସିଛୁ।
ସାର୍, ଆମର ଓଡ଼ିଶା ପୋଲିସ ଯେଉଁ କନଷ୍ଟେବଲଟା ବାହାରିଥିଲା, ସେଇଟା ଦୁଇ ସରି ଆମର 4 ତାରିଖରେ ରେଜଲ୍ଟ ବାହାରିଥିଲା। ତ ସେଥିରେ ସାର୍ ଟାବୁଲେସନ୍ ଇରରେ ସେଇଟାକୁ କ୍ୟାନସଲ୍ କରାଯାଇଥିଲା। ଆଉ ତାର ରେଜଲ୍ଟ ଗତକାଲି ବାହାରିଥିଲା। ତ ସେଥିରେ କ'ଣ ହେଇଛି କି ମାନେ ଆମଠୁ କମ୍ ପରସେଣ୍ଟ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ବଟ୍ ମୁଁ ST category sir 55% ରଖିଛି, ମୋର ସିଲେକ୍ସନ୍ ହେଇନି ସାର୍। ଏମିତି ଯେଉଁ ହେଉଛି, ମାନେ ଆମେ ଅଭିଯୋଗ କରିବା ସତ୍ତ୍ୱେ ବି କାଲି ଆସିଥିଲୁ, କହିଥିଲୁ, ଆଉ କହିଲେ ହଁ ତମର ହେଇଯିବ ବୋଲି।